ଦେଖନ୍ତୁ, ଲକ୍ଷ୍ୟହୀନ ଭାବରେ ଯଦି ଗୋଟେ ଲୋକ କାମ କରିବ, 10 ବର୍ଷ 20 ବର୍ଷ ଗଲା ପରେ ବି କିଛି ଆଚିଭମେଣ୍ଟ ଆସିବନି। ଯଦି ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ, ତାହେଲେ ବି ବିଜନେସରେ ଆଗକୁ ବଢ଼ିବା ବହୁତ କଷ୍ଟ। ଫାଷ୍ଟ ଆପଣଙ୍କ ମନରେ ଭାବନା ଆସିବା ଦରକାର। ଭାବନା, ଭାବନାରୁ କାମ, କାମରୁ ଅଭ୍ୟାସ, ଅଭ୍ୟାସରୁ ଚରିତ୍ର ଗଠନ, ତାପରେ ଭାଗ୍ୟ। ନମସ୍କାର, ମୁଁ ଦଣ୍ଡପାଣି ସାହୁ। ମୁଁ ଆଜି ଏମିତି ଗୋଟେ ଟପିକ୍ ରଖିବି, ଯେଉଁଟାକି ନେଟୱାର୍କ ମାର୍କେଟିଂର ଜଣେ ସଫଳ ଲିଡର ହେବା ପାଇଁ 10ଟା ଷ୍ଟେପ୍ ନିହାତି ଆବଶ୍ୟକତା ରହିଛି। ଆଉ ସେଇ 10ଟା ଷ୍ଟେପ୍କୁ ଆଜି ଆପଣ ମୋଦି କେୟାର ଆଜାଦି ୱାର୍ଲଡ ଚ୍ୟାନେଲ ଜରିଆରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ପ୍ରଥମ ଷ୍ଟେପ୍ ଆରମ୍ଭ କରିବା, ଯେଉଁଟାକି ଡେଲି କନସିଷ୍ଟେନ୍ସି। ମାନେ ଯେକୌଣସି କାମରେ ଆଜି ଦେଖନ୍ତୁ, ଆପଣ ଜବ୍ରେ ଅଛନ୍ତି ୟା ବିଜନେସରେ ଅଛନ୍ତି ୟା ଯାହା ବି କାମ କରୁଛନ୍ତି, ପ୍ରତିଦିନ କାମ କରୁଛନ୍ତି, ଠିକ୍ ସେଇଭଳି ନେଟୱାର୍କ ମାର୍କେଟିଂରେ ଆପଣଙ୍କୁ ପ୍ରତିଦିନ କାମ କରିବାକୁ ପଡ଼ିବ। ଯଦି ଆପଣ ପ୍ରତିଦିନ କାମ କରୁଛନ୍ତି, ତାହେଲେ ଆପଣ ସଫଳତା ପାଇପାରିବେ। Step number 2, step number 2 ହେଲା କ୍ଲିୟର ଗୋଲ। କ୍ଲିୟର ଗୋଲ, ଗୋଲ ମାନେ ଲକ୍ଷ୍ୟ। ଦେଖନ୍ତୁ, ଲକ୍ଷ୍ୟହୀନ ଭାବରେ ଯଦି ଗୋଟେ ଲୋକ କାମ କରିବ, 10 ବର୍ଷ 20 ବର୍ଷ ଗଲା ପରେ ବି କିଛି ଆଚିଭମେଣ୍ଟ ଆସିବନି। ଆଜି ଧରନ୍ତୁ ଆପଣ ଘରୁ ବାହାରିଲେ, ଆପଣ ଜାଣିନାହାନ୍ତି କୁଆଡ଼େ ଯିବେ, ତାହେଲେ ଆପଣ ପ୍ରକୃତ ଗନ୍ତବ୍ୟ ସ୍ଥଳରେ ଯାଇକି ପହଞ୍ଚି ପାରିବେ ନାହିଁ। ସେଇଥିପାଇଁ ପ୍ରଥମ ଜିନିଷ ହେଲା ଲକ୍ଷ୍ୟ। ଆପଣଙ୍କ ମାଇଣ୍ଡରେ ଯଦି ସତରେ ବିଜନେସକୁ ଆସିଛନ୍ତି, ନେଟୱାର୍କ ମାର୍କେଟିଂକୁ ଆସିଛନ୍ତି, ତାହେଲେ ପ୍ରକୃତରେ ଆପଣଙ୍କର ଲକ୍ଷ୍ୟ କ୍ଲିୟର ରହିବା ଦରକାର। ଲକ୍ଷ୍ୟ ନିର୍ଦ୍ଧାରଣ ଠିକ ଭାବରେ କରିବା ଦରକାର। ଯଦି ଲକ୍ଷ୍ୟ ସ୍ଥିର କରୁଛନ୍ତି, ତାହେଲେ ଆପଣ ଏ ବିଜନେସରେ ସଫଳତା ପାଇପାରିବେ। ଷ୍ଟେପ୍ ନମ୍ବର 3, ପ୍ରଥମ ଜିନିଷ ହେଲା ଯେକୌଣସି ଗୋଟେ କାମ କରିବା ଆଗରୁ କିଛି ଶିଖିବା ଜରୁରୀ। ଯଦି ଆମେ ଶିଖୁଛନ୍ତି, ଡେଲି ଲର୍ଣ୍ଣିଂ କରୁଛନ୍ତି, ତାହେଲେ ବହୁତ କିଛି ଜାଣିପାରିବା। ଏଇ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ପାଇବା ପାଇଁ ଆଜି ବହୁତ ଗୁଡ଼ାଏ ବୁକ୍ସ ଅଛି, ବହୁତ ଗୁଡ଼ାଏ ଟ୍ରେନିଂ ମିଳୁଛି, ଡିଜିଟାଲି ଫିଜିକାଲି ବହୁତ ଗୁଡ଼ାଏ ସେମିନାର ବି ହେଉଛି। ଯଦି ଆମେ ପ୍ରକୃତରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଏଇସବୁ ଜିନିଷକୁ ଆପଣେଇବାକୁ ପଡ଼ିବ। ବର୍ତ୍ତମାନ ଦେଖିବା step number 4। Step number 4 ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କମ୍ୟୁନିକେସନ୍ ସ୍କିଲ୍। କମ୍ୟୁନିକେସନ୍ ସ୍କିଲ୍, ଆମେ ଆମର ବଡ଼ ଗୋଟେ ଟିମ୍ କଲେ ଆଉ ଟିମ୍କୁ ପ୍ରକୃତରେ ଯଦି କମ୍ୟୁନିକେସନ୍ ଠିକ୍ସେ କରୁନାହାନ୍ତି, କୌଣସି ଅଫର୍, କୌଣସି ମିଟିଂ, କୌଣସି ପ୍ରୋଗ୍ରାମ ବିଷୟରେ ଆମେ ଯଦି ସେମାନଙ୍କ ପାଖରେ ପହଞ୍ଚଉନାହାନ୍ତି, ତାହେଲେ ବି ନେଟୱାର୍କ ମାର୍କେଟିଂରେ ସଫଳତା ପାଇବା ପାଇଁ ବହୁତ କଷ୍ଟ ହେବ। ତ କମ୍ୟୁନିକେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କମ୍ୟୁନିକେସନ୍ ବିନା ଆପଣ ଆଗକୁ କେବେ ବି ବଢ଼ିପାରିବେ ନାହିଁ। କାରଣ ଇଏ ହେଉଛି ଟିମ୍ ୱାର୍କର କାମ। ଆପଣଙ୍କ ଟିମ୍ ଯେତେ ଜଲ୍ଦି ଶିଖିଲେ, ଆପଣଙ୍କ ଟିମ୍ ଯେତେ ଜଲ୍ଦି ପ୍ରତ୍ୟେକ ଜିନିଷକୁ ଡୁପ୍ଲିକେଟ୍ କଲେ, ତ ଆପଣ ସେତେ ଜଲ୍ଦି ଆପଣ ଏ ବିଜନେସରେ ଆଗକୁ ବଢ଼ିପାରିବେ। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ 5 ନମ୍ବର ଷ୍ଟେପ୍ ବା ଫାଇଭ ଷ୍ଟେପ୍। ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନେଟୱାର୍କ ମାର୍କେଟିଂ ପାଇଁ, ଟିମ୍କୁ ସପୋର୍ଟ କରିବା। ଯଦି ଟିମ୍କୁ ସପୋର୍ଟ କରୁନାହାନ୍ତି, ଏକ୍ଜାମ୍ପଲ୍ ଧରନ୍ତୁ ଆପଣ କିଛି ଲୋକଙ୍କୁ ବିଜନେସରେ ଭରସା ଆଉ ବିଶ୍ୱାସ ଦେଖେଇକି ବିଜନେସକୁ ଆଣିଲେ, ଯଦି ସେମାନଙ୍କର ଭଲ ମନ୍ଦ ବୁଝୁନାହାନ୍ତି, ସେମାନଙ୍କୁ ସପୋର୍ଟ କରୁନାହାନ୍ତି, ତାହେଲେ ବି ବିଜନେସରେ ଆଗକୁ ବଢ଼ିବା କଷ୍ଟ। କାରଣ ସେମାନେ ଯେତେବେଳେ ପର୍ଯ୍ୟନ୍ତ ଶିଖିନାହାନ୍ତି, ସେମାନଙ୍କ ପଛରେ ରହିକି ଆମକୁ ସେମାନଙ୍କୁ ଗାଇଡ଼ କରିବାକୁ ପଡ଼ିବ। ଯଦି ଗାଇଡ଼ କରୁଛନ୍ତି, ତାହେଲେ ଏ ବିଜନେସରେ ଆପଣଙ୍କ ଟିମ୍ ବହୁତ ଆଗକୁ ବଢ଼ିବ। ବର୍ତ୍ତମାନ ଆସିଲା ବହୁତ ଗୋଟେ ବଢ଼ିଆ ଟପିକ୍, ଯେଉଁଟାକି ରିଜେକ୍ସନକୁ ଆକ୍ସେପ୍ଟ କରନ୍ତୁ। ଦେଖନ୍ତୁ, ଫିଲ୍ଡରେ ଯେତେବେଳେ କାମ ଆରମ୍ଭ କରୁଛନ୍ତି, ଗୁଡ଼ାଏ ରିଜେକ୍ସନ୍ ଆସିବ। ଆଉ ଏ ବିଜନେସରେ ବିଶେଷ କରି ପ୍ରଥମେ ନିଜ ଘରୁ ଆଉ ବନ୍ଧୁବାନ୍ଧବ, ସାଙ୍ଗସାଥି ଆପଣଙ୍କୁ ରିଜେକ୍ସନ୍ କରିବେ। ରିଜେକ୍ସନକୁ ଆପଣ ଆକ୍ସେପ୍ଟ କରନ୍ତୁ, କାରଣ ଏ ବିଜନେସରେ ଯେଉଁମାନେ ବି ଆଜି ବଡ଼ ସଫଳତା ପାଇଛନ୍ତି, ସମସ୍ତେ ସେଇ ପଥ ଦେଇକି ଯାଇଛନ୍ତି। ଆଉ ରିଜେକ୍ସନ୍ ସମସ୍ତଙ୍କୁ ଆସିଛି। ଆଜି ଯେଉଁମାନେ ବଡ଼ ବଡ଼ ଟପ୍ ଟପ୍ ଲିଡର ଆଜି ମାସରେ 50 ଲକ୍ଷ ବି ରୋଜଗାର କରୁଛନ୍ତି, କୋଟିଏ ଟଙ୍କା ବି ରୋଜଗାର କରୁଛନ୍ତି, ତ ସେଇମାନେ ବି ସେଇ ରିଜେକ୍ସନ୍ ବାଟ ଦେଇକି ଯାଇଛନ୍ତି। ତେଣୁ ଯଦି ପ୍ରକୃତରେ ଆପଣ ଗୋଟେ ସଫଳ ଲିଡର ହେବା ପାଇଁ ଚାହୁଁଛନ୍ତି, ଏ ରିଜେକ୍ସନକୁ ଆକ୍ସେପ୍ଟ କରନ୍ତୁ।
ଆଉ ଭାବନ୍ତୁ ଯେ ମୁଁ ଆଜି ଯାଉଛି ଆଉ ଯୋଉଠି ଯାଉଛି ସିଏ ମୋତେ ପ୍ରଥମେ ରିଜେକ୍ସନ୍ କରିବ ହିଁ କରିବ। ତ ସେଇ ରିଜେକ୍ସନ୍ ଭିତରୁ ଆପଣ 5 10ଟା ରିଜେକ୍ସନ୍ ଭିତରୁ ନିହାତି ଗୋଟେ ଭଲ ମଣିଷ ବି ପାଇବେ, ଯୋଉଠି ଆପଣଙ୍କ ସହିତ ସେ ତାଳ ମିଳେଇକି କାମ କରିବା ପାଇଁ ପ୍ରସ୍ତୁତ ହେବେ। ତ ସେଇଥିପାଇଁ ରିଜେକ୍ସନ୍ ହେଉଛି ପ୍ରଥମ ମୂଳଦୁଆ, ଯୋଉଠିକି ଆପଣ ପ୍ରଥମରେ ଯେତେବେଳେ କାମ ଷ୍ଟାର୍ଟ କରୁଛନ୍ତି, ବାହାରେ ଆପଣ ରିଜେକ୍ସନ୍ ଶୁଣିବେ ହିଁ ଶୁଣିବେ, ଏଇଟା ମନରେ ଭାବି ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଷ୍ଟେପ୍ ନମ୍ବର 7, ଯେଉଁଠି ପେସେନ୍ସ। ଦେଖନ୍ତୁ, ଯେକୌଣସି ବିଜନେସ୍, ଯେକୌଣସି ଜବ୍, ଯେକୌଣସି ପ୍ରଫେସନରେ ଗୋଟେ ପେସେନ୍ସ ଦରକାର। ଯଦି ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ, ତାହେଲେ ବି ବିଜନେସରେ ଆଗକୁ ବଢ଼ିବା ବହୁତ କଷ୍ଟ। ଏ ବିଜନେସରେ ଗୋଟେ ଜିନିଷ ହେଉଛି କ'ଣ ନା, ପ୍ରଥମ ହେଲା ବିଶ୍ୱାସ, ଦ୍ୱିତୀୟ ଜିନିଷ ହେଲା ଧୈର୍ଯ୍ୟ। ଏ ବିଜନେସରେ, ନେଟୱାର୍କ ମାର୍କେଟିଂ ବିଜନେସରେ ବିଶ୍ୱାସ, ଆପଣ ପ୍ରଡକ୍ଟ ପ୍ରତି ବିଶ୍ୱାସ ରଖିବା ଦରକାର, ଆପଣଙ୍କର ଅପଲାଇନ୍ ମାନଙ୍କ ପ୍ରତି ବିଶ୍ୱାସ ରହିବା ଦରକାର ଆଉ ଧୈର୍ଯ୍ୟ ରଖିବା ଦରକାର ଯେ ରାତାରାତି ଏଇଠି କିଛି ବି ହେବନି, ସେଇ କାମ କରିବାକୁ ପଡ଼ିବ। ଆଉ 2ରୁ 5 ବର୍ଷ, 7 ବର୍ଷ ଭିତରେ ଆପଣ ନିହାତି ସଫଳତା ପାଇପାରିବେ, ଗୋଟେ ଭଲ ଟିମ୍ ବି କରିପାରିବେ। ବର୍ତ୍ତମାନ ଦେଖିବା ଷ୍ଟେପ୍ ନମ୍ବର 8, ଯେଉଁଟାକି ବହୁତ ବଢ଼ିଆ ଜିନିଷଟେ, ଏକ୍ଜାମ୍ପଲ୍ ବନନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁ କାମକୁ ଆପଣ କରିବେ, ଆନନ୍ଦର ସହିତ କରିବେ, ଭଲ ପାଇକି ଯଦି କରିବେ, ତାହେଲେ ଧୀରେ ଧୀରେ ଆପଣ ଏକ୍ଜାମ୍ପଲ୍ ବନିପାରିବେ। ଯେକୌଣସି କାମ ନିଜ ଇଚ୍ଛାରେ, ଖୁସିରେ ଖୁସିରେ ଯଦି କରୁଛନ୍ତି, ତାହେଲେ ବିଜନେସରେ ସଫଳତା ନିହାତି ପାଇପାରିବେ। ଏକ୍ଜାମ୍ପଲ୍, ଆପଣଙ୍କର ଜଣେ ଟପ୍ ଲିଡର ଅଛନ୍ତି, ସିଏ ଆପଣଙ୍କ ସିନିୟର ଅଛନ୍ତି, ସିଏ ଯେଉଁ ଯେଉଁ କାମ କରୁଛନ୍ତି, ତାଙ୍କର ପ୍ରତ୍ୟେକଟି କାମକୁ ଆପଣ ନିଜେ ଯଦି ସେଇଭଳି ଭାବରେ କରନ୍ତି, ତାହେଲେ ଆପଣ ବି ନିଜେ ଜଣେ ଏକ୍ଜାମ୍ପଲ୍ ବନିପାରିବେ ଆଉ ବହୁତ ଆଗକୁ ବଢ଼ିପାରିବେ। ବର୍ତ୍ତମାନ ହେଉଛି ଦେଖିବା ଷ୍ଟେପ୍ ନମ୍ବର 9, ଯେଉଁଟାକି ସିଷ୍ଟମକୁ ଫଲୋ କରନ୍ତୁ। ସିଷ୍ଟମ ଦେଖନ୍ତୁ, ସିଷ୍ଟମ ଜରିଆରେ ଆଜି ଯଦି ଦେଖିବା, ଗୋଟେ ମଣିଷକୁ ଯଦି ଆମେ କହିବା ଆଜି 1000 କିଲୋମିଟର ବେଗରେ ଦୌଡ଼ନ୍ତୁ, ସେ ଦୌଡ଼ି ପାରିବେ? କେବେ ଦୌଡ଼ି ପାରିବେନି। ଯଦି ଗୋଟେ ସିଷ୍ଟମ ଦିଆହେବ ଯେ ଗୋଟେ ଟ୍ରେନ୍ ଟିକେଟ୍ କଟା ହେବ, ତାହେଲେ ସିଏ 1000 କିଲୋମିଟର ବେଗରେ ଦୌଡ଼ି ପାରିବେ। ତ ଦେଖନ୍ତୁ, ଯଦି ଗୋଟେ ମଣିଷକୁ କୁହାହବ ଆକାଶରେ ଉଡ଼ିବା ପାଇଁ, ପ୍ରକୃତରେ ମଣିଷର ତ ଡେଣା ନାହିଁ। ଯଦି ଗୋଟେ ଫ୍ଲାଇଟ୍ରେ ଟିକେଟ୍ କାଟିବେ, ତାହେଲେ ଆକାଶରେ ଉଡ଼ିପାରିବେ। ଆଜି ଦେଖନ୍ତୁ, ପାଣିର ଧର୍ମ ହେଲା ତଳୁ, ମାନେ ଉପରୁ ତଳକୁ ଖସିବା, କିନ୍ତୁ ଗୋଟେ ସିଷ୍ଟମ ମାଧ୍ୟମରେ ଆଜି ତଳୁ ବି ଉପରକୁ, 1000 ଫୁଟ ଉପରକୁ ବି ପାଣି ନିଆଯାଇପାରୁଛି। ତ ପ୍ରତ୍ୟେକ ଜିନିଷରେ ଆଜି ରାସ୍ତାରେ ଚାଲିବା ପାଇଁ ବି ଯେମିତି ସିଷ୍ଟମ ଦରକାର, ଆଜି ସେମିତି ଏଇଠି ବି ଅଲରେଡ଼ି ଏଇ ମୋଦି କେୟାର ସିଷ୍ଟମରେ ଅଲରେଡ଼ି ଗୁଡ଼ାଏ ଜିନିଷକୁ ସିଷ୍ଟମ ଅଲରେଡ଼ି ତିଆରି ହେଇସାରିଛି। ଯଦି ଆପଣ ସେ ସିଷ୍ଟମକୁ ଆପଣାଉଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣ ଏ ବିଜନେସରେ ସଫଳତା ପାଇପାରିବେ। ଅଲରେଡ଼ି ସିଷ୍ଟମ ତିଆରି ହେଇକି ରହିଛି, ଖାଲି ଆପଣ ମାନିବା ଜରୁରୀ। ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେପ୍ରେ ପହଞ୍ଚିଛନ୍ତି, ଯେଉଁଟା ଷ୍ଟେପ୍ ନମ୍ବର 10। ଇଏ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଯେଉଁଟାକି ପଜିଟିଭ ମାଇଣ୍ଡ ସେଟ୍। ଦେଖନ୍ତୁ, ପଜିଟିଭ ମାଇଣ୍ଡ ସେଟ୍ ଗୋଟେ ବହୁତ ବଡ଼ ଜିନିଷ। ଆପଣ ମନରେ ଯାହା ଭାବିବେ, ଆପଣଙ୍କର ମନ ଯାହା ଚାହୁଁଛି, ଯଦି ତାକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କ ମନରେ ଭାବନା ଆସିବା ଦରକାର। ଭାବନା, ଭାବନାରୁ କାମ, କାମରୁ ଅଭ୍ୟାସ, ଅଭ୍ୟାସରୁ ଚରିତ୍ର ଗଠନ, ତାପରେ ଭାଗ୍ୟ। ବହୁତ ଲୋକ ଭାବନ୍ତି ମୋ ଭାଗ୍ୟ ଖରାପ, ଯେଉଁ ଡାଳ ଧରିଲେ ସେ ଡାଳ ଛିଣ୍ଡି ଯାଉଛି, ସୁନା ଧରିଲେ ମାଟି ହେଇଯାଉଛି। ଏଇଭଳିଆ ଯେଉଁ ମାଇଣ୍ଡ ସେଟ୍ ଅଛି, ସେ ମାଇଣ୍ଡ ସେଟ୍କୁ ପ୍ରଥମେ ଆପଣ ବଦଳାନ୍ତୁ। ଆଉ ବଦଳେଇକି ନିଜର ଭାବନା, ଭାବନାରୁ କାମ, କାମରୁ ଅଭ୍ୟାସ, ଅଭ୍ୟାସରୁ ଚରିତ୍ର ଗଠନ, ତାପରେ ଯାଇକି ଭାଗ୍ୟଦେବୀ ଆସିବେ। ତ ସେଇଥିପାଇଁ ମାଇଣ୍ଡ ସେଟ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ। ପଜିଟିଭ ରହିବା, ସବୁବେଳେ ପଜିଟିଭନେସ୍ ବି କଥାବାର୍ତ୍ତା କରିବା, ଡାଉନଲାଇନ୍କୁ, ଅପଲାଇନ୍କୁ, ସମସ୍ତଙ୍କୁ ଆମେ ପଜିଟିଭ ହିଁ କହିବା। ଯଦି ପଜିଟିଭ କହୁଛନ୍ତି, ତାହେଲେ ଏ ବିଜନେସରେ ବହୁତ ଜଲ୍ଦି, ବହୁତ ଶୀଘ୍ର ଆମେ ଆଗକୁ ବଢ଼ିପାରିବା। ତ ଚଲନ୍ତୁ, ଇଏ ଥିଲା ଆମର ବହୁତ ବଢ଼ିଆ ଗୋଟେ ଯେଉଁଟାକି ଗୋଟେ ଭିଡ଼ିଓ। ନେକ୍ସଟ ଭିଡ଼ିଓ ପାଇଁ ତ ପ୍ରିପେୟାର ହେବା। ମୁଁ କହିବି, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ରହିଲି।